ବାବୁ, ଏ, ରୋଷେଇ କରିସାରିଲଣି କି?
ହଁ। ହଁ, ମୋର ସବୁ ରୋଷେଇ ସରିଲାଣି। ଏଇଠି ମୋର ସବୁ ଯାକ ପରିବା ପକେଇକି ମୁଁ କରିଛି ଗୋଟେ ଭେଜ ଖାଣ୍ଟି ଗୁଆ ଘିଅରେ ଡାଲମା ଗୋଟେ କରିଛି। ଆଉ ଏପଟେ ଏଇଠି କରିଛି ଅରୁଆ ଅନ୍ନ କରିଦେଇଛି, ଆଉ ଆମର ଏଠି କଖାରୁ ଚିପ୍ସ କରିଦେଇଛି। ଆଉ ମୁଁ ଯାଉଛି। ଏ ମାଲୋ, ଏମାନେ ତମେ ସବୁ ଖାଇସାରିଲଣି?
ହଁ, ତମେ କରିକି ଯେତେବେଳେ ଯାଇଥିଲ ସିଆଡ଼େ ରିଲ୍ସ କରୁଥିଲ, ଆମେ ସେତିକିବେଳେ ଖାଇଥିଲୁ। ତମକୁ ଅନେଇକି ବସିଥାନ୍ତୁ ନା କଣ?
ମାନେ ତମେ ଖାଇସାରିଲଣି?
ହୁଁ।
ମୁଁ ଯାଉଛି ଖାଇଦେବି। ତ ମୁଁ ଏମାନଙ୍କୁ ଅନେଇଛି ସାଙ୍ଗ ହେଇକି ଖାଇବା, ଦେଖିଲା ବେଳକୁ ଏମାନେ ଖାଇସାରିଲେଣି ଲୋ।
ହଁ ଲୋ।
ଛି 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 ଛି, ମୋ କପାଳେ ତ ହଟା, ଆଉ କହିବିନି କାହାକୁ।
ନାଇଁ, ତମକୁ ନହେଲେ ଅନେଇକି ଆମେ ବସିଥାନ୍ତୁ ନା।
ହେଇଗଲା ପରା, ଭୁଲ ହେଇଗଲା ମୋର। କାଇଁ ମୁଁ ଉଣ୍ଡେଇକି ତମକୁ କହୁଥିଲି।
ଡାଲମା କରିଛନ୍ତି ଯେ ବଢ଼ିଆ ହେଇଛି ଡାଲମାଟା, କିନ୍ତୁ ଟିକେ ରାଗ ହେଇଥାନ୍ତା। ଇମା, ବାଢ଼ିକି ଖାଇବାକୁ ଆଣିଲିଣି।
ରାଗ ହେଇଥିଲା ଟିକେ।